ହାଏ ଫ୍ରେଣ୍ଡସ୍, ନମସ୍କାର। ହ୍ୟାପି ନବରାତ୍ରି ପୂଜା। ଏବେ ତ ସବୁଆଡ଼େ ମାଆଙ୍କର ନବରାତ୍ରି ପୂଜା ଚାଲିଛି ଆଉ ମୁଁ ବି ଘରେ ସକାଳୁ ସକାଳୁ ଟିକେ ପୂଜା କରିଦେଇଥିଲି। ତାପରେ ବ୍ରେକଫାଷ୍ଟ କରିଥିଲି ଆଜି କର୍ଣ୍ଣଫ୍ଲେକ୍ସ। ମୋ ଘରେ ଅଛି 2 ବର୍ଷର ଗୋଟେ କୁନି ଛୁଆ, ଯିଏ ମୋ ଘରର ଅବସ୍ଥା ପୁରା ଖରାପ କରିଦିଏ। ବାକି ଆଜି ସେ ଖେଳିବାରେ ପୁରା ବ୍ୟସ୍ତ ଅଛି। ତ ମୁଁ ଆଜି ଲଞ୍ଚରେ ବନେଇଥିଲି ମୁଗ ଡାଲିକୁ ଘାଣ୍ଟ ତରକାରୀ। ଆଜି ହଜବେଣ୍ଡ ଅଫିସରୁ ଆସିଲା ବେଳେ ଆଣିଥିଲେ ବହୁତ ସାରା ମିଠା, ଅଫିସରୁ ଦଶହରା ପାଇଁ ମିଳିଥିଲା। ମିଠା ଦେଖିକି ମୋ ମନ ଭାରି ଖୁସି, କାହିଁକିନା ମିଠା ବହୁତ ଟେଷ୍ଟି ହେଇଥିଲା। ଦେନ୍ ସନ୍ଧ୍ୟାରେ ମୁଁ ଆଜି ରେଡ଼ି ହେଇଯାଇଥିଲି, କାହିଁକିନା ଆଣ୍ଟିଙ୍କ ଘରେ ଥିଲା ନବରାତ୍ରି ପାଇଁ ପୂଜା। କିନ୍ତୁ କଷ୍ଟ୍ୟୁମ୍ ଥିଲା ହ୍ୱାଇଟ୍ ଶାଢ଼ୀ, କିନ୍ତୁ ମୋ ପାଖେ ନଥିଲା, ତ ମୁଁ ଆଜି ହ୍ୱାଇଟ୍ କମ୍ବିନେସନ୍ ଗୋଟେ ଡ୍ରେସ୍ ପିନ୍ଧି ଦେଇଥିଲି। ପହଞ୍ଚିଲା ବେଳକୁ ପୂଜା ଏଠି ଷ୍ଟାର୍ଟ ହେଇଯାଇଥିଲା ଆଉ ବହୁତ ଭଲସେ ପୂଜା କରିଥିଲେ। ଆଉ ଏଠି ସମସ୍ତେ ହ୍ୱାଇଟ୍ ଶାଢ଼ୀ ହିଁ ପିନ୍ଧିଥିଲେ। ତ ପୂଜା ସରିଲା ପରେ ତାଙ୍କେ ପ୍ରସାଦ ଦେଇ ଦେଇଥିଲେ। ନେକ୍ସଟ ଏଠି ସବୁ ଯଦି ଓମେନ୍ସ ମାନେ ମିଶି କରୁଛନ୍ତି, ତ ରିଲ୍ସ ନିଶ୍ଚୟ ବନିବ। ଆଉ ଏଠି ତେଲୁଗୁରେ କହୁଥିଲେ, ତ ମୋ ଦ୍ୱାରା ଏଇଟା ଅସମ୍ଭବ ହେଇଯାଇଥିଲା। ତ ଆପଣଙ୍କୁ ଆଜିର ମୋର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।